୧୬୨ କେଜି ଗଞ୍ଜେଇ ସମେତ କାର ଗାଡ଼ି ଜବତ, ଦୁଇ ଗିରଫ। କଳାହାଣ୍ଡି ଜିଲ୍ଲା ମରାମପୁର ଅଞ୍ଚଳରେ ଦିନକୁ ଦିନ ଗଞ୍ଜେଇ ଚୋରାଚାଲାଣ ବଢ଼ିବାରେ ଲାଗିଛି। ଏହି କ୍ରମରେ ବଲାଙ୍ଗୀର ଜିଲ୍ଲାକୁ ଚୋରା ଚାଲାଣ କରୁଥିବା ଏକ ବଡ଼ ଧରଣର ର୍ୟାକେଟକୁ ଧରିବାରେ ସଫଳ ହୋଇଥିବା ବେଳେ ଦୁଇ ଜଣଙ୍କୁ ଗିରଫ କରିଛି ମରାମପୁର ଅବକାରୀ ବିଭାଗ। ସୂଚନା ଅନୁଯାୟୀ, ଆଜି ସକାଳ 5ଟା ସମୟରେ କଳାହାଣ୍ଡି ଜିଲ୍ଲା ଅବକାରୀ ବିଭାଗଙ୍କ ନେତୃତ୍ୱରେ ମରାମପୁର ବ୍ଲକର ରଜାମୁଣ୍ଡା ଅଞ୍ଚଳ ଦେଇ କନ୍ଧମାଳ ଜିଲ୍ଲାରୁ ସୁଦୂର ବଲାଙ୍ଗୀରକୁ ଗଞ୍ଜେଇ ଚୋରାଚାଲାଣ ହେଉଥିବା ଖବର ପାଇ ସଦଳବଳେ ଚଢ଼ାଉ କରି ଏକ ଦୁଇଜଣିଆ ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଥିଲେ। ସେମାନଙ୍କଠାରୁ ୧୬୨ କେଜି ଚୋରା ଗଞ୍ଜେଇ ଜବତ ହୋଇଥିଲା। ମରାମପୁର ବ୍ଲକ ଅନ୍ତର୍ଗତ ରଜାମୁଣ୍ଡା ନିକଟ ଜାତୀୟ ରାଜପଥ 59ରେ କଳାହାଣ୍ଡି ଅବକାରୀ ଅଧୀକ୍ଷକ ରଞ୍ଜନ କୁମାର ନାୟକଙ୍କ ନିର୍ଦ୍ଦେଶ ଅନୁଯାୟୀ ଉପ ଅବକାରୀ ଅଧୀକ୍ଷକ ଶ୍ରୀମତୀ ସାଗରିକା ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅବକାରୀ ନିରୀକ୍ଷକ ଶ୍ରୀ ବିଜୟଭୂଷଣ ନାୟକ, ମରାମପୁର ଅବକାରୀ ବିଭାଗ ଅଧିକାରୀ ଅଜିତ କୁମାର ନାୟକଙ୍କ ସମେତ ମରାମପୁର ଅବକାରୀ ବିଭାଗ କର୍ମଚାରୀ ଚଢ଼ାଉ କରିଥିଲେ। ସେଥିରେ ଚୋରା ଚାଲାଣ ହେଉଥିବା 1 କ୍ୱିଣ୍ଟାଲ ୬୨ କେଜି ଗଞ୍ଜେଇ ଓ ଦୁଇଟି ସ୍ମାର୍ଟ ମୋବାଇଲ ଫୋନ୍କୁ ଅବକାରୀ ବିଭାଗ ଜବତ କରିଥିବା ବେଳେ ବ୍ୟବହୃତ ହୋଇଥିବା ଏକ ଧଳା ରଙ୍ଗର ମାରୁତି ସୁଜୁକି SX4 car, ଯାହାର ରେଜିଷ୍ଟ୍ରେସନ ନମ୍ବର OR 02 AW 9881ରେ ଦୁଇ ଜଣଙ୍କୁ କେସ୍ ନମ୍ବର 124/26ରୁ 27 NDPS ଅଧିନିୟମ ଅନୁସାରେ ଗିରଫ କରାଯାଇଛି। ଗିରଫ ଯୁବକମାନେ ହେଲେ ଫିରିଙ୍ଗିଆ ଥାନା ଅଞ୍ଚଳର ବାପି ପ୍ରଧାନ ସମେତ ଜଣେ ନାବାଳକ ବୋଲି ଅବକାରୀ ବିଭାଗ ସୂତ୍ରରୁ ଜଣାପଡ଼ିଛି। ଚଢ଼ାଉ ମରାମପୁର ଅବକାରୀ ବିଭାଗ ଅଧିକାରୀ ସମେତ ବାଲେଶ୍ୱର ଧଙ୍ଗଡ଼ା ମାଝୀ, ସୀମାଞ୍ଚଳ ମାଝୀ, ବିନ୍ତା କୁମାର, ଡୁଲେଶ୍ୱର ପ୍ରଧାନ, ଦୈତାରୀ ତାଣ୍ଡି, ପୃଥ୍ୱୀରାଜ ବାଗ, ସିଦ୍ଧାନ୍ତ ପଟ୍ଟନାୟକ ଉକ୍ତ ଚଢ଼ାଉରେ ସାମିଲ ଥିଲେ।